ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କୋଉଠି ଯାତ୍ରା ପାର୍ଟି ଟ୍ରକ୍ ଉଲ୍ଟି ଗଲାଣି, କାହାକୁ ଚପେଇ ଦେଇକି ଗଲାଣି, କୋଉ ଛୁଆକୁ ଚାପି ଦେଲାଣି, ଏମିତି ବହୁତ ସାରି ଘଟଣା। ଏ 25 ମସିହାଟା କ'ଣ ଯାତ୍ରା ପାର୍ଟି ପ୍ରତି ଆମେ କହିପାରୁନାହୁଁ ଆଜ୍ଞା, ଏଟା ଜ୍ୟୋତିଷମାନେ କହିବେ। କଥା ହେଉଛି ଯେ ବହୁତ ଜାଗାରେ କଳାକାରମାନେ ଅନଶନ କରୁଛନ୍ତି, ଧର୍ମଘଟ କରୁଛନ୍ତି। ଆମେ ଆଜି ଯାତ୍ରା କରେଇ ଦେବୁ ନାହିଁ, କରିବୁ ନାହିଁ, ମଞ୍ଚ ବାନ୍ଧିବୁ ନାହିଁ, ଆମେ ଦରମା ବୁତେ ବୁତେ ଶୁଣିତେ କ'ଣ ଘଟଣା, ଆମେ 5 ମାସର ଦରମା ପାଇନୁ। କେଉଁ ପାର୍ଟି କହୁଛି 3 ମାସର ଦରମା ପାଇନୁ। ଇଏ ସବୁ କଥା ଆଜ୍ଞା ବର୍ତ୍ତମାନ ବଡ଼ ହଠାତ୍ ବ୍ରେକିଂ ନ୍ୟୁଜ୍ ହେଉଛି। ବର୍ତ୍ତମାନ ସବୁଆଡ଼େ ଏଇ ଘଟଣା, ଯାତ୍ରା ପାର୍ଟି ଘଟଣା। ବହୁତ ଜାଗାର ପାର୍ଟି ପଡ଼ିଛି, ଯାତ୍ରା ହେଇପାରିନି, ବନ୍ଧା ପଡ଼ିଯାଇଛି, କଳାକାରମାନେ ଅଟକିଛନ୍ତି, ଗାଡ଼ିକି ସେମାନେ ଅଟକି ଦେଇଛନ୍ତି। ଏସବୁ ତାମସା ଚାଲିଛି, ବହୁତ ଘଟଣା ହେଲା। ୟା ଭିତରେ ଯେଉଁମାନେ ଯାତ୍ରା ପାର୍ଟି ମାଲିକ କେତେ ଲାଭ କରୁଥିବେ, ଲସ୍ କରୁଥିବେ, ସେମାନେ କେବଳ କହିବେ, ଆମେ ତ କହିପାରିବୁନି କି ଆପଣ ଜାଣିନାହାନ୍ତି ନା। ଗୋଟେ କୋଟି ଇନଭେଷ୍ଟମେଣ୍ଟ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ହିରୋକୁ ସେମାନେ ଗୋଟେ କୋଟି ପାଇଁ ପଛଉନାହାନ୍ତି, ତାହେଲେ କେତେ ଟଙ୍କା ସେ ଯାତ୍ରା ପାର୍ଟି ଇନଭେଷ୍ଟମେଣ୍ଟ କରିଥିବେ। କଥା ହେଉଛି ଯେ ସେମାନେ କହିବେ କେତେ ଲାଭ ରଖିଛନ୍ତି, କେତେ ଲସ୍ କରିଛନ୍ତି। ପର ନାଇଟ୍ ତ 3 ଲକ୍ଷ 4 ଲକ୍ଷ ହିସାବ କରନ୍ତୁ। ଯେ କଥା ହେଉଛି କୋଟି କୋଟି ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, କୋଟି କୋଟି ଟଙ୍କା ରୋଜଗାର ବି କରୁଛନ୍ତି। କଥା ହେଉଛି ଯେ ଯାତ୍ରା ପାର୍ଟିର କଳାକାରମାନେ ବର୍ତ୍ତମାନ ଯାତ୍ରା ଆଉ କରିବେ ନାହିଁ ବୋଲିକି ଧମକ ଦେଉଛନ୍ତି ବା ନିଷ୍ପତ୍ତି ନେଉଛନ୍ତି। ଏ କଥାକୁ ଯାତ୍ରା ପାର୍ଟି ମହାସଂଘ, କଳାକାର ମହାସଂଘ କେତେ ଗୁରୁତ୍ୱ ନେବ, ସେ କଥା ତାଙ୍କ ଉପରେ ନିର୍ଭର କରେ। ଖାଇବା ପିଇବା ନା ପାଉନାହାନ୍ତି ଆଜ୍ଞା, ଆପଣ ସେ ବିଭତ୍ସ ଦୋଷ ଆଜ୍ଞା, ବହୁତ କଷ୍ଟରେ ଅଛନ୍ତି। ମାଲିକ ଫୋନ୍ ଉଠାଉନି, ମ୍ୟାନେଜର ଫୋନ୍ ଉଠାଉନି ବା ଫୋନ୍ ଧରୁନି, ଏସବୁ ସମସ୍ୟା ବହୁତ ବଡ଼ ସମସ୍ୟା ଲାଗି ରହିଛି ଯାତ୍ରା ପାର୍ଟି। ରିପୋର୍ଟ, ଦରବତ news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.